ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଇଁ ବାଲେଶ୍ୱର ସହରଠାରୁ ସମଗ୍ର ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଥିଲା। ଏହି ନବବର୍ଷଟିକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟାଇବା ପାଇଁ ବିଭିନ୍ନ ମନ୍ଦିରରେ ଲୋକମାନେ ପୂଜାର୍ଚ୍ଚନା କରିବା ସହ ନିଜ ନିଜ ପରିବାରର ଶୁଭ ମନାସିଥିଲେ। କୁହାଯାଏ, ମହାବିଷୁବ ସଂକ୍ରାନ୍ତିଠାରୁ ଓଡ଼ିଆ ନୂଆବର୍ଷ ବା ବୈଶାଖ ମାସ ଆରମ୍ଭ ହୁଏ। ଏହି ବୈଶାଖ ମାସକୁ ପୁଣ୍ୟ ମାସ ରୂପେ ବିବେଚନା କରାଯାଇଛି। ଏହି ମାସର ପୁଣ୍ୟତାକୁ ଅନୁଭବ କରି ସାଧୁ ସନ୍ଥ ଓ ମୁନି ଋଷିମାନେ ଅନେକ ପର୍ବ ପର୍ବାଣୀ ଖଞ୍ଜିବା ସହିତ ପୂଜାର୍ଚ୍ଚନା, ଦାନ, ଧର୍ମ, ପୁଣ୍ୟ ଯଜ୍ଞ ଭଳି ଅନେକ କର୍ମମାନ ପ୍ରଚଳନ କରିଛନ୍ତି।
ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶେଷ ସମୟରେ ମାଆଙ୍କର ପୂଜା ଆରାଧନା କରାଯାଏ। ସହସ୍ର ଭକ୍ତଙ୍କର ସମାଗମରେ ପୂଜା ଏଠି ଅନୁଷ୍ଠିତ ହୁଏ। ଆଉ ଆଜି 35 ବର୍ଷ ଧରି ଏଇଭଳିଆ ପୂଜା ଆଉ ମହାଆଡ଼ମ୍ବର ହେଉଛି। କଳସର ଦେବୀ ପୂଜା ହେଉଥିଲେ, ତାପରେ ଏବେ ମୂର୍ତ୍ତି ହେଇକି ଦେବୀଙ୍କର ପୂଜା ହେଉଛି। ଆଜି 35 ବର୍ଷ ହେଇଗଲାଣି।
ଆମର ହିନ୍ଦୁ ଧର୍ମର ପ୍ରଥମ ହେଲା ଏଇଟା ବୈଶାଖ ମାସ। ଆମର ପ୍ରଥମରୁ ଆମର ସବୁ ଶୁଭକାମନା ଆମର ପାଞ୍ଜିଠୁ ଆରମ୍ଭ ହେଲା। କିନ୍ତୁ ପାଞ୍ଜିର ପ୍ରକାଶଟା ହେଲା ହୋଲି ପୂର୍ଣ୍ଣମୀ। ପୂର୍ଣ୍ଣମୀ ପ୍ରକାଶ କରାଯାଏ, ତ ବୈଶାଖ ମାସ ଆରମ୍ଭ ହେଲା।
ମହାବିଷୁବ ସଂକ୍ରାନ୍ତିକୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଙ୍କ ଜୟନ୍ତୀ ରୂପେ ମଧ୍ୟ ପାଳନ କରାଯାଇଥାଏ। ସେହିପରି ଓଡ଼ିଆ ଘରର ଆଉ ଏକ ପରମ୍ପରା ରହିଛି ତୁଳସୀ ଚଉରା ପୂଜା। ସହରଠାରୁ ଗାଁ ଗହଳି ସବୁଠାରେ ତୁଳସୀ ଚଉରାକୁ ପୂଜା କରାଯିବା ସହ ଘରେ ଘରେ ମନ୍ଦିରରେ ଦେବାଦେବୀଙ୍କୁ ପଣା ଭୋଗ ଲାଗି କରାଯାଏ। ତୁଳସୀ ଚଉରା ଉପରେ କଳସୀ ଟଙ୍ଗାଯାଇ ତା ଉପରେ ଆମ୍ବକଷି ରଖି ପୂଜା କରାଯିବାର ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଛି। ଏହାଛଡ଼ା ମହାବିଷୁବ ସଂକ୍ରାନ୍ତି ଦିନ ବିଭିନ୍ନ ମଙ୍ଗଳା ମନ୍ଦିର, ତାରିଣୀ ମନ୍ଦିରମାନଙ୍କରେ ସକାଳୁ ରାତି ପର୍ଯ୍ୟନ୍ତ ଷୋଡ଼ଶ ଉପଚାର ପୂଜା ସହିତ ସନ୍ଧ୍ୟାରେ ସପ୍ତଗଣ ଚଣ୍ଡୀପାଠ ଓ 108 ଆହୁତି ଆଦି କର୍ମକାଣ୍ଡ ମାଧ୍ୟମରେ ପୂଜାର୍ଚ୍ଚନା କରାଯାଇଥାଏ।
ହନୁମାନ ମନ୍ଦିରକୁ ଆସିଛୁ। ଏଇ ଗୋଟେ ପୂଜା କରିବା, ଗୋଟେ ମନରେ ଗୋଟେ ଶାନ୍ତି ଲାଗେ ଆସିଲେ। ଆମେ ଶନିବାର ମଙ୍ଗଳବାର ଆସୁ। ଆଜି ପଣା ସଂକ୍ରାନ୍ତି ପାଇଁ, ମାନେ ନୂଆ ବର୍ଷ ପାଇଁ ଆସୁଛୁ। ଏଇ ପଣା ହବ, ସଂକ୍ରାନ୍ତିରେ ହୋମ ହୁଏ, ଘରେ ସବୁ ପୂଜା ହୁଏ। ସେଇଭଳି ଆମେ ମନ୍ଦିରରେ ଆସୁ ପୂଜା କରିବା ପାଇଁ।
ହଁ, ଏଇଟା ସକାଳ ସନ୍ଧ୍ୟା ବ୍ରାହ୍ମଣ ଆସନ୍ତି, ଷୋଳ ଉପଚାର ପୂଜା ଫୂଜା ସବୁ ଏଠି ହେଉଛି।
ପାଳନ କରିବା ପାଇଁ ସମସ୍ତେ ଆଗ୍ରହୀ, କାହିଁକି ନା ଏଇଟା ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ପରିଚୟ। ଘରେ ଘରେ ଓଡ଼ିଆ ବୋହୂମାନେ ତୁଳସୀ ଚଉରା ପାଖରେ ପାଣି ଦିଅନ୍ତି, କଳସୀ ଟାଣନ୍ତି, ଆମ୍ବ, ବେଲପତ୍ର, ତୁଳସୀ ପତ୍ର ଦିଅନ୍ତି। ଏହାର କାରଣ ହେଲା ଯେ ଓଡ଼ିଆର ଯେଉଁ ସଂସ୍କୃତି, ଓଡ଼ିଆର ଯେଉଁ ଭାଇଚାରା, ଓଡ଼ିଆର ଯେଉଁ ପରମ୍ପରା, ତାକୁ ବଜାଇ ରଖି ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବା। ଏବଂ ଆଜିକା ଦିନରେ ଏ ପବିତ୍ର ଦିନରେ ମୁଁ ଆଶା କରୁଛି ସମସ୍ତେ ଆମ ଭାଷାକୁ, ଆମ ଓଡ଼ିଆ ସଂସ୍କୃତିକୁ କିଭଳି ଭାବରେ ଉନ୍ନତି ହୋଇପାରିବ, ସେଥିପାଇଁ ଆମେ ସମସ୍ତେ କାମ କରିବା ଦରକାର।
ଏହି ପବିତ୍ର ସଂକ୍ରାନ୍ତି ଉପଲକ୍ଷେ ବାଲେଶ୍ୱର ସହରର ବିଭିନ୍ନ ହନୁମାନ ମନ୍ଦିରରେ ସକାଳୁ ରାତି ଯାଏଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଥିଲା। ସଙ୍କଟମୋଚନ ପ୍ରଭୁ ଶ୍ରୀ ହନୁମାନଙ୍କ ଜୟନ୍ତୀ ଉପଲକ୍ଷେ ଶ୍ରଦ୍ଧାଳୁମାନେ ପୂଜାପାଠ କରିବା ସହ ହନୁମାନ ଚାଳିଶା ପାଠ କରିଥିଲେ।